Welcome for the Christian leadership class.
ଖ୍ରୀଷ୍ଟୀୟ ନେତୃତ୍ୱତାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
On behalf of Community Bible Study International, we welcome you for this wonderful training.
Community Bible study international ତରଫରୁ ଆପଣମାନଙ୍କୁ ଏହି ଅଦ୍ଭୁତପୂର୍ଣ୍ଣ ଏହି ଟ୍ରେନିଂ ପ୍ରୋଗ୍ରାମକୁ, ତାଲିମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମେ।
So Community Bible Study is interested in investing in the lives of the people to make them disciples as well as good leaders.
Community Bible study ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଇଚ୍ଛା ଯେ ଶିକ୍ଷା ମାଧ୍ୟମରେ କେମିତି କ୍ରମାଗତ ଭାବରେ ଶିକ୍ଷା ଦେଇକି ଆମେ ଉତ୍ତମ ଭାବରେ ଲିଡର ମାନଙ୍କୁ ଆମେ ପ୍ରସ୍ତୁତ କରିପାରିବା।
So we need leaders in all aspects of life.
ଆମମାନଙ୍କର ଜୀବନର ପ୍ରତ୍ୟେକଟି ଦୃଷ୍ଟିକୋଣରେ ଆମମାନଙ୍କୁ ନେତାଙ୍କର ଆବଶ୍ୟକ ରହିଛି।
And Lord Jesus Christ trained 12 disciples who became great leaders.
ପ୍ରଭୁ ଯୀଶୁ ମଧ୍ୟ 12 ଜଣ ଶିଷ୍ୟଙ୍କୁ ଏ ପ୍ରକାର ଭାବରେ ତାଲିମ ଦେଲେ, ସେମାନେ ଅତି ସୁନ୍ଦର ଭାବରେ ନେତୃତ୍ୱର ଦାୟିତ୍ୱକୁ ତୁଲେଇଲେ।
So he called them to be disciples. Then day one onwards, he trained them to be leaders.
ଶିଷ୍ୟ ଭାବରେ ସେ ସେମାନଙ୍କୁ ମନୋନୀତ କରି ସେଇ ଆହ୍ୱାନର ପ୍ରଥମ ଦିନ ଠାରୁ ସେମାନଙ୍କୁ ନେତା ହବା ପାଇଁ ତାଲିମ ଦେଇ ଚାଲିଲେ।
So sadly, we have divided it. We say discipleship, then after that leadership. But Lord Jesus Christ did that simultaneously.
ଦୁଃଖର ବିଷୟ ଏହା ଯେ ଆମେ ଏଇ ଦୁଇଟି ବିଷୟକୁ ଅଲଗା କରିଦଉଛେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟତ୍ୱ ଆଉ ନେତୃତ୍ୱ ଏଇ ଦିଟାକୁ କେବେ ଅଲଗା ଅଲଗା ଦେଖିନଥିଲେ।
So only in this course, we want you to be trained and equipped as leaders, at the same time, train, equip others as leaders.
ଏହି ପାଠ୍ୟକ୍ରମ ଦ୍ଵାରା ଆପଣମାନଙ୍କୁ ଆମେ ନେତା ହବା ପାଇଁ ତାଲିମ ଦେଇପାରିବୁ, ତା ସହିତ ମଧ୍ୟ ଆପଣମାନେ ନିଜେ ଶିଖି ଜଣେ ନେତା ହବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖେଇକି ଜଣେ ନେତା କରିବା ପାଇଁ ସକ୍ଷମ ହେଇପାରିବେ।
This is a 12-week course.
ଏଇ ଅଧ୍ୟାୟଟି, ଏଇ ପାଠ୍ୟକ୍ରମଟି 12 ସପ୍ତାହର ଅଧ୍ୟାୟ ରହିଛି, 12ଟି ଅଧ୍ୟାୟ।
So after 12 weeks, we want each one of you to teach few people, three people, five people, or 10 people in leadership.
ଆଉ ଏଇ 12 ସପ୍ତାହ ଶେଷ ହେଇଗଲା ପରେ ଆମେ ଚାହୁଁଛୁ ଯେ ଆପଣ ନିଜ ଅଞ୍ଚଳରେ ହୁଏତ ତିନି ଜଣ ହୁଅନ୍ତୁ, ପାଞ୍ଚ ଜଣ, 10 ଜଣ, ଯେତିକି ବି ଜଣ ଲୋକ ହଉଛନ୍ତି, ସେଇମାନଙ୍କୁ ଆପଣ ମଧ୍ୟ ଶିକ୍ଷା ଦିଅନ୍ତୁ।
As an introduction, we will see what is basically leadership is.
ଆମେ ଇଣ୍ଟ୍ରୋଡକ୍ସନ ହିସାବରେ ପରିଚୟ ଆମମାନେ ଦବା ଯେ ନେତୃତ୍ୱ କହିଲେ ଆମେ କଣ ବୁଝୁ।
So we have to discern and develop leaders.
ନେତା ମାନଙ୍କୁ ଆମେ ବୁଝିବାକୁ ପଡିବ ଏବଂ ସେମାନଙ୍କୁ ମଧ୍ୟ ଆମକୁ ବିକଶିତ କରିବାକୁ ହେବ।
So leadership doesn't happen by default, by itself. We have to deliberately choose, discern, develop leaders.
ଏଇ ଯୋଉ ନେତୃତ୍ୱ, ଏହା ଅଚାନକ କିନା କିମ୍ବା ଏହା କୌଣସି ଗୋଟିଏ ଘଟଣା ପୂର୍ବକ ଘଟିଯାଏ ନାହିଁ, ମାତ୍ର ଆମକୁ ନେତାମାନଙ୍କୁ ବାଛିବାକୁ ପଡିବ, ଆମେ ସେମାନଙ୍କୁ ଶିଖେଇବାକୁ ପଡିବ ଆଉ ମଧ୍ୟ ଆମେ ସେମାନଙ୍କୁ ବୁଝିବାକୁ ପଡିବ।
So what is leadership?
ତେବେ ନେତୃତ୍ୱ କହିଲେ ଆମେ କଣ ବୁଝୁ?
So in the world, there are people who define leadership in several ways.
ଏଇ ଜଗତରେ ନେତୃତ୍ୱ କହିଲେ ଲୋକମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ବୁଝାନ୍ତି।
So first, some people think those who have power are leaders.
ଆଉ କେହି କେହି କୁହନ୍ତି ଯାହାଙ୍କ ପାଖରେ କ୍ଷମତା ରହିଛି ସେଇମାନେ ହିଁ ହଉଛନ୍ତି ନେତା, leader.
So they have power over resources, power over finances, power over people. So we call them as leaders.
ଆଉ ସେଇମାନଙ୍କ ପାଖରେ ଅର୍ଥର କ୍ଷମତା ରହିଛି, ଲୋକମାନଙ୍କର କ୍ଷମତା ରହିଛି, ଆଉ ସବୁ ଗୁଡିକ ଉତ୍ସର କ୍ଷମତା ତାଙ୍କ ପାଖରେ ରହିଛି, ସେଥିପାଇଁ ସେ ଆମମାନଙ୍କର ନେତା ହବା ପାଇଁ ଯୋଗ୍ୟ, ଏ ପ୍ରକାର ଲୋକମାନେ ଭାବିଥାନ୍ତି।
So some people think having a position or a designation is leadership.
ଆଉ କେହି କେହି ଭାବନ୍ତି ଯେ ଯଦି ଜଣଙ୍କ ପାଖରେ ଗୋଟିଏ ବଡ ପଦବୀ ରହିଛି, ତାହେଲେ ସେଇ ପଦବୀ ଅଧିକୃତ ସେଇ ବ୍ୟକ୍ତି ଜଣକ ହଉଛନ୍ତି ଜଣେ ବଡ ନେତା।
Some people think if you are a national director, if you are a senior pastor, or if you are a bishop, so you need a title, then only you are a leader.
ଆଉ କେହି କେହି ଭାବନ୍ତି ଯଦି ଆପଣ ଜାତୀୟ କ୍ଷେତ୍ରରେ ଜଣେ ନେତା ଅଟନ୍ତି, ତାହେଲେ ସେଥିପାଇଁ ଜଣକୁ କିଛି ଗୋଟେ ପଦବୀ, ଗୋଟେ ଟାଇଟଲର ଆବଶ୍ୟକ ରହିଛି, ଯେମିତି କି ପାଷ୍ଟର, ବିଶପ କିମ୍ବା କୌଣସି ଗୋଟେ ପଦବୀର ଆବଶ୍ୟକତା ରହିଛି, ତେବେ ଯାଇକି ଜଣେ ଲିଡର ହେଇପାରିବ।
Some people think those who have a lot of possession, money, gadgets, resources, inheritance, assets, they are leaders.
ଆଉ କେହି କେହି ଏପରି ଭାବନ୍ତି, ଯାହା ପାଖରେ ଅନେକ ପରିମାଣରେ ଧନ ସମ୍ପତ୍ତି, ବହୁ ଜିନିଷ ପତ୍ର ଅଛି, ସେଇମାନେ ହିଁ ଲିଡର ହେଇପାରିବେ ବୋଲି।
So Bible does not think that power, position, and possession is leadership.
ମାତ୍ର ବାଇବଲ ଆମମାନଙ୍କୁ ଏ ଶିକ୍ଷା ଦିଏ ନାହିଁ ଯେ ଆମମାନଙ୍କର କ୍ଷମତା, ଆମମାନଙ୍କର ଧନ ସମ୍ପତ୍ତି କିମ୍ବା ଆମମାନଙ୍କର ପଦବୀ ଦ୍ଵାରା ଆମେ ଲିଡର ହେଇପାରିବା।
So leadership means influence.
ନେତୃତ୍ୱର ଅର୍ଥ ହଉଛି ପ୍ରଭାବିତ କରିବା।
So influence for making other people good, better.
ଅନ୍ୟମାନଙ୍କୁ ଆମମାନ ନିଜ କିପରି ପ୍ରଭାବିତ କରିବା ଯେ ଅନ୍ୟମାନେ କେମିତି ଭଲ ହେଇପାରିବେ, ସେମାନେ ଉତ୍ତମ ଭାବରେ ବଢି ପାରିବେ, ସେଇ ଭାବରେ ଆମକୁ ପ୍ରଭାବିତ କରିବାକୁ ପଡିବ।
In the world, in the society, all people have some kind of influence.
ଏଇ ଜଗତରେ ଆମମାନେ ଦେଖିବାକୁ ପାରିବା ଯେ ଯେତେ ଲୋକ ଅଛନ୍ତି, ସମସ୍ତେ କିଛି ନା କିଛି ଭାବରେ ପ୍ରଭାବ ପକେଇଥାନ୍ତି ଅନ୍ୟମାନଙ୍କ ଉପରେ।
Some people have good influence, some have bad influence.
ହୁଏତ କେହି କେହି ଭଲ ପ୍ରଭାବ ପକେଇଥାନ୍ତି, ଆଉ କେହି କେହି ମଧ୍ୟ ମନ୍ଦ ପ୍ରଭାବ ପକେଇଥାନ୍ତି।
A father who is an alcoholic who drinks all the time will have bad influence on his children.
ଜଣେ ବାପା ଯିଏକି ସବୁବେଳେ ମଦ ପିଇ ବୁଲନ୍ତି, ଆଉ ତାଙ୍କ ଛୁଆ ମାନଙ୍କ ଉପରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ମନ୍ଦ ପ୍ରଭାବ ପଡିବ।
So good people have good influence.
ଉତ୍ତମ ଲୋକମାନେ ଉତ୍ତମ ବିଷୟକୁ ପ୍ରଭାବ ପକେଇ ପାରିବେ।
Godly people have godly influence.
ଐଶ୍ୱରିକ ଲୋକମାନେ ସେଇ ଐଶ୍ୱରିକ ପ୍ରଭାବ ଅନ୍ୟମାନଙ୍କ ଉପରେ ପକେଇ ପାରିବେ।
So we are called to be godly leaders who will influence others.
ଆମମାନେ ସେହି ଈଶ୍ୱରଙ୍କର ନେତା ବା ନେତ୍ରୀ ଭାବରେ ଆହୁତ ହୋଇଅଛୁ, ଯାହା ଦ୍ୱାରା କି ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବା।
So through our leadership, we can bring people from darkness to light.
ଆମମାନଙ୍କର ସେଇ ନେତୃତ୍ୱ ଦ୍ଵାରା ଅନ୍ଧକାରରେ ଥିବା ଲୋକମାନଙ୍କୁ ଆମେ ଆଲୋକକୁ ଆଣିପାରିବା।
We can help them to repent from sinful life and lead a holy life.
ଆଉ ସେମାନଙ୍କର ପାପମୟ ଜୀବନରୁ ମନ ପରିବର୍ତ୍ତନ କରି ଗୋଟିଏ ପବିତ୍ର ଜୀବନ ଯାପନ କରିବା ପାଇଁ ଆମେ ସେମାନଙ୍କୁ ବୁଝେଇ ପାରିବା।
We can influence them from negativity or pessimism and lead them to positive thinking.
ଏଇ ନକାରାତ୍ମକ ଚିନ୍ତାଧାରାକୁ ଭୁଲି ପରିତ୍ୟାଗ କରି ସକାରାତ୍ମକ ବିଷୟ ଚିନ୍ତା କରିବା ନିମନ୍ତେ ଆମେ ସେମାନଙ୍କୁ ପ୍ରଭାବିତ କରିପାରିବା।
So God has called us to be influence like salt of the earth, light of the world.
ପରମେଶ୍ୱର ପ୍ରଭୁ ଆମମାନଙ୍କୁ ଏଇ ଜଗତର ଜ୍ୟୋତି ବା ଏଇ ଜଗତର ଆଲୋକ ସଦୃଶ ଆହ୍ୱାନ କରିଅଛନ୍ତି, ଯେପରିକି ଆମମାନଙ୍କର ସେଇ ଜ୍ୟୋତି ଆଉ ଆମମାନଙ୍କର ସେଇ ସ୍ୱାଦ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ।
So only we believe all born again believers are leaders.
ଆଉ ସେଥିପାଇଁ ଯେତେ ଜଣ ପୁନର୍ଜନ୍ମ ପ୍ରାପ୍ତ ହେଇଛନ୍ତି, ସେଇ ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ଲିଡର ଭାବରେ ଆମେ ଜାଣିଥାଉ।
Why?
ତେବେ କାହିଁକି?
Satan has blinded the eyes of the people.
ଶୟତାନ ଏଇ ଜଗତର ଲୋକମାନଙ୍କର ଚକ୍ଷୁକୁ ବନ୍ଦ କରିଦେଇଛି।
They cannot see the glorious Christ or understand the glorious gospel.
ଆଉ ସେମାନେ ସୁସମାଚାରର ସେଇ ଗୌରବକୁ ବୁଝିପାରନ୍ତି ନାହିଁ କିମ୍ବା ସେଇ ଗୌରବମୟ ଖ୍ରୀଷ୍ଟଙ୍କୁ ସେମାନେ ଜାଣିପାରନ୍ତି ନାହିଁ।
But our eyes are open.
ମାତ୍ର ଆମମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଇଛି।
Because gospel, the truth, has opened our eyes.
କାରଣ ସେ ସୁସମାଚାର ଆମମାନଙ୍କର ସେଇ ଅନ୍ଧ ଚକ୍ଷୁକୁ ଖୋଲି ଦେଇଛି।
So people in the world live in spiritual darkness.
ଏ ଜଗତରେ ଲୋକମାନେ ଆଜି ଆତ୍ମିକ ଅନ୍ଧକାରରେ ଜୀବନ ଯାପନ କରୁଅଛନ୍ତି।
But when we come to Christ, we become children of light.
ମାତ୍ର ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ପାଖକୁ ଆସୁ, ଆମମାନେ ସେଇ ଆଲୋକର ସନ୍ତାନ ହେଇଥାଉ।
So when we see around, people are blind, spiritually blind, and they are living in spiritual darkness.
ଯେତେବେଳେ ଆମମାନେ ଚତୁଃପାର୍ଶ୍ୱକୁ ଦେଖୁ, ଲୋକମାନେ ସେମାନେ ଅନ୍ଧ ହେଇଯାଇଛନ୍ତି ଏବଂ ସେମାନଙ୍କର ଚକ୍ଷୁକୁ ବନ୍ଦ କରି ଦିଆଯାଇଛି।
So imagine there are about 50 blind people.
ଆମେ ମାନେ ମନେକର ଗୋଟେ ଜାଗାରେ 50 ଜଣ ଅନ୍ଧ ଲୋକ ଅଛନ୍ତି।
So among them, there is one man who can see with one eye.
ଆଉ ସେ 50 ଜଣଙ୍କ ଭିତରେ ଧରାଯାଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଗୋଟିଏ ଆଖିରେ ସବୁ କିଛି ଦେଖିପାରୁଛନ୍ତି।
So who is the leader?
ତେବେ ସେମାନଙ୍କ ଭିତରେ ଲିଡର କିଏ ହବ?
Automatically, the one-eyed man becomes the leader of the community of 50 blind people.
ନିଶ୍ଚିତ ଭାବରେ ଯୋଉ ବ୍ୟକ୍ତି ଜଣକ ଗୋଟିଏ ଆଖିରେ ହେଲେ ମଧ୍ୟ ସେ ଦେଖିପାରୁଛନ୍ତି, ସିଏ ସେଇ 50 ଜଣ ଅନ୍ଧଙ୍କର ନେତା ହବା ପାଇଁ ଯୋଗ୍ୟ ଅଟନ୍ତି।
So only every believer who can see is a leader in his own family, in his own community.
Sorry, sir, got a call. Could you please?
Every believer who has his eyes open and who lives in light is automatically a leader in his home, in his community, in his street, in his village, everywhere he goes.
ଆଉ ନିଶ୍ଚିତ ଭାବରେ ଯିଏ ଯଦି ଯାହାର ଚକ୍ଷୁ ଉନ୍ମୁକ୍ତ ହୋଇଅଛି ଆଉ ସିଏ ଯୋଉ ସ୍ଥାନରେ ରୁହନ୍ତୁ, ନିଜ ଘରେ ରୁହନ୍ତୁ, ନିଜର ସମାଜରେ ରୁହନ୍ତୁ କିମ୍ବା ବାହାରେ ଯୋଉ ସ୍ଥାନରେ ଯାଆନ୍ତୁ, ସେଇ ସ୍ଥାନରେ ସେଇ ବ୍ୟକ୍ତି ଜଣକ ଜଣେ ଲିଡର ଭାବରେ ଠିଆ ହୋଇଥାନ୍ତି।
So it may be, he may be in a village, he may be in a village, he may be the only believer in the village, not educated. So that means he is the leader of the village, not the sarpanch. In God's eyes, the believer is the leader of that village.
ହୁଏତ ସେ ବେଶୀ ଜ୍ଞାନୀ ହେଇନଥାନ୍ତୁ, ବେଶୀ ପାଠ ନ ପଢିଥାନ୍ତୁ କିମ୍ବା ଯେକୌଣସି ପ୍ରକାର ତାଙ୍କର ଥାଉ କମି ଘଟି, କିନ୍ତୁ ସେ ସେଇ ଗାଁର ଈଶ୍ୱରଙ୍କ ସମ୍ମୁଖରେ ସେ ସେଇ ଗ୍ରାମର ସେ ନେତା ଅଟନ୍ତି।
So if you are working in an office, you are the only believer and others are all non-believers, then you are the leader.
ଆଉ ଯଦି ଆପଣମାନେ କୌଣସି ସ୍ଥାନରେ କାର୍ଯ୍ୟ କରୁଛନ୍ତି, କୌଣସି ଅଫିସରେ, ସେଇ ସ୍ଥାନରେ ଆପଣ ଜଣେ ବିଶ୍ୱାସୀ ଅଛନ୍ତି, ମାତ୍ର ସେଇ ସ୍ଥାନରେ ଆଉ କେହି ବିଶ୍ୱାସୀ ନାହାନ୍ତି, ତେବେ ମନେ ରଖନ୍ତୁ, ଆପଣ ସେ ଜଣେ ହେଲେ ମଧ୍ୟ ଆପଣ ସେମାନଙ୍କ ଉପରେ ଜଣେ ନେତା ଅଟନ୍ତି।
Because you can see, others are unable to see.
କାରଣ ଅନ୍ୟମାନେ ଅନ୍ଧ ଭାବରେ ଅଛନ୍ତି, ମାତ୍ର ପ୍ରଭୁ ଆପଣମାନଙ୍କୁ ସେ ଦେଖିବାର କ୍ଷମତା ଦେଇଛନ୍ତି ଆଉ ଚକ୍ଷୁ ଖୋଲା ଯାଇଛି।
So every believer is a leader. Every believer has to influence people around them.
ସମସ୍ତ ବିଶ୍ୱାସୀ ଜଣେ ଜଣେ ନେତା ଅଟନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଯୋଉ ଅନ୍ୟ ବିଶ୍ୱାସୀ ମାନେ ଅଛନ୍ତି, ସମସ୍ତଙ୍କ ଉପରେ ପ୍ରଭାବ କରିବା ପାଇଁ ସେମାନେ ସକ୍ଷମ ଅଟନ୍ତି।
Psalm 78, 70 to 72 says, God chose David to lead the people of Israel, and David led them with upright heart and skillful hand.
ଆଉ ଗୀତ ସଂହିତା 78 70ରୁ 72 ଭିତରେ ଏହା ଲେଖାଯାଏ ଯେ କି ପ୍ରକାର ଭାବରେ ପରମେଶ୍ୱର ସେ ଦାଉଦଙ୍କୁ ମନୋନୀତ କଲେ ଆପଣାର ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କୁ କଢାଇବା ନିମନ୍ତେ। ନାଇଁ ତ? Yes, sir.
Yeah, well, it stopped. Okay. So there are three things in this.
ଏଇ ସ୍ଥାନରେ ଆମେ ତିନି ଗୋଟି ବିଷୟକୁ ଦେଖିପାରିବା।
So God called, God appointed David.
ପରମେଶ୍ୱର ଦାଉଦଙ୍କୁ ମନୋନୀତ ତାଙ୍କୁ ନିଯୁକ୍ତ କରିଥିଲେ ସେ ସ୍ଥାନରେ।
So the second thing is he led the people with the upright heart.
ସିଏ ଏକ ସରଳ ଅନ୍ତଃକରଣ ସହିତ ଲୋକମାନଙ୍କୁ ପରିଚାଳନା କଲେ।
And he guided them with his skillful hand.
ତାଙ୍କର ସେଇ ଦକ୍ଷତା ଅନୁସାରେ ସିଏ ଲୋକମାନଙ୍କୁ ପରିଚାଳନା କଲେ।
So we can say there are three components of leadership: call, character, and competence.
ଏଇ ସ୍ଥାନରେ ନେତୃତ୍ୱର ତିନି ଗୋଟି ଗୁଣକୁ ଆମେମାନେ ଦେଖିବାକୁ ପାରୁଛେ। ପ୍ରଥମ ବିଷୟ ହଉଛି ପରମେଶ୍ୱର ତାଙ୍କୁ ମନୋନୀତ କଲେ। ଦ୍ୱିତୀୟ ବିଷୟ ହଉଛି ତାଙ୍କର ଚରିତ୍ର। ତୃତୀୟ ବିଷୟ ହଉଛି ତାଙ୍କର ସକ୍ଷମତା ବିଷୟରେ।
There are several levels of calls.
ଆହ୍ୱାନର ବିଭିନ୍ନ ପ୍ରକାର ସ୍ତର ରହିଅଛି।
The first call is we are called from darkness to light.
ପ୍ରଥମ ବିଷୟ ହଉଛି ଯେ ଆମମାନେ ଅନ୍ଧକାରରୁ ଆଲୋକକୁ ଆହୁତ କରାଯାଇଅଛୁ।
That means only those who are born again, those who are delivered from sin, they can be Christian leaders.
ଏହାର ଅର୍ଥ ଯୋଉମାନେ ପୁନର୍ଜନ୍ମ ପ୍ରାପ୍ତ ହେଇଛନ୍ତି, ଯୋଉମାନେ ପାପରୁ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ସେମାନେ ହିଁ ଜଣେ ଜଣେ ନେତା ହେଇପାରିବେ।
So we are not only called out of darkness, we are called to be witnesses.
ଆମମାନେ କେବଳ ଯେ ଅନ୍ଧକାରରୁ ଆହୁତ ହୋଇଅଛୁ ତାହା ନୁହେଁ, ଆମମାନେ ମଧ୍ୟ ଆହୁତ ହେଇଅଛୁ ଯେପରି ଆମେ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହୋଇପାରିବା।
Acts 1:8 says, "You shall be my witnesses in Jerusalem, Judea, Samaria, and to the uttermost part of the world."
ପ୍ରେରିତ 1 ପର୍ବର 8 ପଦରେ ଲେଖାଯାଏ ଯେ ତୁମେମାନେ ଜେରୁସାଲମରେ, ଯିହୁଦା ପ୍ରଦେଶରେ ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସବୁ ସ୍ଥାନରେ ତୁମେମାନେ ମୋର ସାକ୍ଷୀ ହେଇପାରିବ।
Third aspect of call is we are called to work in the world.
ତୃତୀୟ ଆହ୍ୱାନର ତୃତୀୟ ଯୋଉଟା କି ଦୃଷ୍ଟି ରହିଛି, ତାର ଅର୍ଥ ହଉଛି ଆମମାନେ ସରି sir.
We have to work in the world, to do a job in the world.
ଏଇ ଜଗତରେ ଆମେ କିଛି କରିବା ପାଇଁ ହିଁ ଆମମାନେ ଆହୁତ ହୋଇଅଛୁ।
So Paul says, if you don't work, don't eat.
ଆଉ ପାଉଲ ଏ ପ୍ରକାର କହନ୍ତି, ଯଦି ତୁମେମାନେ କାର୍ଯ୍ୟ କରୁନାହ ତେବେ ଖାଦ୍ୟ ମଧ୍ୟ ଖାଅ ନାହିଁ।
When God created Adam and Eve, he said, "You look after the garden, you take care of the garden, you have to work in the garden."
ଯେତେବେଳେ ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କଲେ, ସେତେବେଳେ ତାଙ୍କୁ ମଧ୍ୟ କିଛି ଦାୟିତ୍ୱ ଦେଇଥିଲେ ଯେ ତୁମେ ଏ ଏଦନ ଉଦ୍ୟାନର ରକ୍ଷା କରିବ। ଏ ଏଦନ ଉଦ୍ୟାନର ଦାୟିତ୍ୱ ଭାର ତୁମକୁ ତାଙ୍କୁ ଦେଇଥିଲେ।
So God has called us to work in the world.
ଏଇ ଜଗତରେ କିଛି କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି।
Some may be called as doctors, some may be called as nurses, some may be called as teachers, drivers, or mechanics, maybe any job.
ହୁଏତ କେହି କେହି ଡାକ୍ତର, କେହି କେହି ଡ୍ରାଇଭର, କେହି କେହି ମେକାନିକ, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆମମାନେ ଆହୁତ ହୋଇଅଛେ।
Some of us are called to be in full-time ministry.
ଆଉ କେହି କେହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେବା କାର୍ଯ୍ୟରେ ରହିବା ପାଇଁ ମଧ୍ୟ ଆହ୍ୱାନ ପ୍ରାପ୍ତ ହୋଇଛେ।
All are not called for full-time ministry, but all are called to be full-time witnesses.
ହୁଏତ ସମସ୍ତେ ଫୁଲ ଟାଇମ ମିନିଷ୍ଟ୍ରି କରିବା ପାଇଁ ଆହ୍ୱାନ ପ୍ରାପ୍ତ ହେଇନାହାନ୍ତି, କିନ୍ତୁ ଫୁଲ ଟାଇମ ମିନିଷ୍ଟ୍ରି କରିବା, ସରି, ଫୁଲ ଟାଇମ ସାକ୍ଷ୍ୟ ଦବା ପାଇଁ, ସବୁ ସମୟରେ ସାକ୍ଷୀ ହବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।
So we have to realize that God has called us.
ତେଣୁ ଈଶ୍ୱର ଯିଏ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଏଇ ବିଷୟକୁ ଆମେ ସବୁବେଳେ ମନେ ରଖିବା ଉଚିତ।
The second thing is character.
ଦ୍ୱିତୀୟ ବିଷୟ ହେଲା ତାଙ୍କର ଚରିତ୍ର।
So David led the people with upright heart. That means righteous heart, truthful heart.
ଦାଉଦ ଲୋକମାନଙ୍କୁ ସରଳ ଅନ୍ତଃକରଣରେ ସିଏ ଲୋକମାନଙ୍କୁ କଢେଇ ନେଲେ, ଯାହାର ଅର୍ଥ ହଉଛି କି ବିଶ୍ୱସ୍ତତାର ହୃଦୟରେ।
So the characteristics, the qualifications, Paul writes to Timothy and Titus, which we will study in detail.
ଆଉ ତୀମଥି ଆଉ ତୀତସଙ୍କ ପାଖକୁ ପାଉଲ କି ପ୍ରକାରରେ ଲେଖନ୍ତି, ଏ ଚରିତ୍ର ବିଷୟରେ ବି ତ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାରିବା।
And then it says, David led them with a skillful hands, that is competence.
ଆଉ ତୃତୀୟରେ ସେ କୁହନ୍ତି ଯେ ଦାଉଦ ସେମାନଙ୍କୁ ହସ୍ତର ନିପୁଣତାରେ ତାଙ୍କୁ ଚଳେଇ ନେଲେ, ତାର ଅର୍ଥ ହଉଛି ଯେ ସେମାନଙ୍କୁ ସେ ତାଙ୍କର ସେ କ୍ଷମତା, ଗୋଟେ ଲିଡରସିପ ର ତାଙ୍କ ପାଖରେ ସେ କ୍ଷମତାକୁ ବୁଝାଏ।
Skills are very much essential to do effective ministry.
ହଁ, ଫଳପ୍ରଦ ସେବା କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ନିପୁଣତାର ଆବଶ୍ୟକ ରହିଛି, ଦକ୍ଷତା।
Maybe how to use puppets, that is one skill. How to be a counselor, that is one skill. How to preach, that is one skill. So there are many skills that we have to learn to be effective ministers of the word.
ଅନେକ ପ୍ରକାର ନିପୁଣତା, କର୍ମ ନିପୁଣତା ବା ଦକ୍ଷତା ରହିଛି, ଯେମିତି କି ଆମେ କି ପ୍ରକାର ଭାବରେ ପପେଟକୁ ବ୍ୟବହାର କରିପାରିବା, ଯୋଉ କଣ୍ଢେଇ କଥା କହିବ ଯେମିତି, ଆଉ ଆମେ କି ପ୍ରକାର ଭାବରେ ପ୍ରଚାର କରିପାରିବା, କି ପ୍ରକାର ଭାବରେ ଆମମାନେ ଜଣକୁ କାଉନସିଲ କରିପାରିବା। ଏଇ ପ୍ରକାର ଅନେକ ଗୁଡିଏ କର୍ମ ନୈପୁଣ୍ୟତା ରହିଛି। ଜଣେ ସିଦ୍ଧ, ଜଣେ ଉତ୍ତମ ବା ଯଥାର୍ଥ ନେତା ହବା ପାଇଁ ହେଲେ ଆମମାନଙ୍କୁ ଏଇ ସମସ୍ତ ପ୍ରକାର ବିଷୟକୁ ଶିଖିବାକୁ ପଡିବ।
So we have to discern leaders.
ତେଣୁ ଆମମାନଙ୍କୁ ବୁଝିବାକୁ ପଡିବ, ସେ ନେତାମାନଙ୍କୁ ଆମେ ବୁଝିବା ଆବଶ୍ୟକ।
If you are a church pastor or if you are working with the organization, so you should think, seek, "Lord, give me some leaders to work alongside me."
ଆଉ ଯଦି ଆପଣମାନେ ଜଣେ ଗୋଟିଏ ଚର୍ଚ୍ଚର ନେତା ଅଟନ୍ତି, କାମ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଏ ବିଷୟ ମାଗିବା, ପ୍ରଭୁ, ମୋର ଚତୁଃପାର୍ଶ୍ୱରେ ମୁଁ କି ପ୍ରକାର ନେତାମାନଙ୍କୁ ପାଇପାରିବି, ମତେ ତୁମେ ଦିଅ।
Then, guided by the Spirit of God, we can choose people to be leaders, like Sunday school teachers or youth leaders or outreach leaders or those who go and preach the gospel in the neighborhood.
ଆଉ ହୁଏତ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିଚାଳିତ ହୋଇ ଆପଣମାନେ ନିଶ୍ଚିତ ଭାବରେ ସଣ୍ଡେ ସ୍କୁଲ ନିମନ୍ତେ କିମ୍ବା ବାହାରକୁ ଯାଇ ପ୍ରଚାର କରିବା, ଯୋଉମାନେ କି ଆଉଟରିଚ ପାଇଁ ବାହାରେ ଯାଇକି ଗସ୍ପଲ ପ୍ରଚାର କରିବା ପାଇଁ କିମ୍ବା ବିଭିନ୍ନ କାର୍ଯ୍ୟ ପାଇଁ ଆପଣମାନେ ମଧ୍ୟ ନେତାମାନଙ୍କୁ ବାଛି ପାରିବେ।
So we have to have some parameters. Those people should be punctual. Those should be reading the Bible daily. They should be people of prayer. So there are some parameters we can add to those qualifications.
ଆଉ ଯଦି ଆମେ ଯୋଗ୍ୟତା ଅନୁସାରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କିଛି ତାର ଗୋଟେ ପରିମାପକ ରହିଛି, ଯେମିତି କି ଯୋଉମାନେ ଡେଲି ବାଇବଲ ପଢୁଛନ୍ତି, ଯୋଉମାନଙ୍କର ବାଇବଲ ବିଷୟକ ଜ୍ଞାନ ଅଛି, ଯୋଉମାନେ ପ୍ରାର୍ଥନାଶୀଳ, ଆମେ ସେଇ ପ୍ରକାର ଦକ୍ଷ ବା ସେଇ ପ୍ରକାର ଯୋଗ୍ୟ ଶିକ୍ଷିତ ଲୋକମାନଙ୍କୁ ଆମେ ଏଇ ସେବା କାର୍ଯ୍ୟ ନିମନ୍ତେ ନେତା ଭାବରେ ମନୋନୀତ କରିପାରିବା।
So then we have to find the people's potentials.
ତାପରେ ଆମମାନେ ଲୋକମାନଙ୍କ ଭିତରେ ଯୋଉ ସାମର୍ଥ୍ୟ ବା ସେମାନଙ୍କର ଯୋଉ ରହିଛି ଶକ୍ତି, ସେଇଟାକୁ ଆମେ ଦେଖିବାକୁ ପଡିବ।
Some people are very dynamic. They always speak with others, make friends quickly. Some people are silent. They don't speak with anybody. So they are reserved.
ଆଉ କେହି କେହି ବହୁତ ଶକ୍ତିଶାଳୀ, ବହୁତ ଭଲ ଭାବରେ ଅନ୍ୟମାନଙ୍କ ସହିତ କଥା ହେଇପାରନ୍ତି ଆଉ ଅତି ଶୀଘ୍ର ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଦେଇ ପାରନ୍ତି। କିନ୍ତୁ କେହି କେହି ଅଛନ୍ତି, ସେମାନେ ବହୁତ ସୁସ୍ଥିର, ସେମାନେ କାହା ସହିତ ସେତେ କଥା ବି ହୁଅନ୍ତି ନାହିଁ।
Some people like to do work alone. Some people like to do in a team.
ଆଉ କେହି କେହି ଗୋଟିଏ ଦଳ ମଧ୍ୟରେ କାମ କରିବା ପାଇଁ ଚାହାନ୍ତି, କେହି କେହି ମଧ୍ୟ ଏକୁଟିଆ ଭାବରେ କିଛି କରିବା ପାଇଁ ଚାହାନ୍ତି।
So we have to give them work according to the temperament.
ଆଉ ସେମାନଙ୍କର ସେଇ ଦକ୍ଷତା ଅନୁସାରେ ଆମେ ସେମାନଙ୍କୁ କାର୍ଯ୍ୟ ଦେବା, କାର୍ଯ୍ୟ ନ୍ୟସ୍ତ କରିବା ସେମାନଙ୍କ ଉପରେ।
Then we have to see what are their abilities.
ଆଉ ତାପରେ ଆମମାନେ ଦେଖିବାକୁ ପଡିବ ଆମେ ଯେ ତାଙ୍କ ଭିତରେ କଣ ସବୁ ଦକ୍ଷତା ରହିଛି।
Some can sing well, some can tell stories well, some can do action songs well, some can do evangelism very well. So each people have some kind of abilities or talents.
କେହି ଭଲ ଭାବରେ ଗୀତ ଗାଇ ପାରନ୍ତି, କେହି ଭଲ ଭାବରେ ସୁସମାଚାର ପ୍ରଚାର କରିପାରନ୍ତି, କେହି ଭଲ ଭାବରେ ଆକ୍ସନ ସଙ୍ଗ କରିପାରନ୍ତି। ଏମିତି ବିଭିନ୍ନ ପ୍ରକାର ଦକ୍ଷତା ଭିନ୍ନ ଭିନ୍ନ ବ୍ୟକ୍ତି ମଧ୍ୟରେ ରହିଛି। ଆମେ ସେଗୁଡିକୁ ଖୋଜିବାକୁ ପଡିବ ଯେ କାହା ପାଖରେ କୋଉ ଦକ୍ଷତା ରହିଛି।
Then we have to see what are their skills or what skills they should learn.
ଆଉ ଆମମାନଙ୍କୁ ମଧ୍ୟ ଦେଖିବାକୁ ପଡିବ ଯେ କୋଉ କୌଶଳ ତାଙ୍କ ପାଖରେ ଅଛି କିମ୍ବା ଆଉ ଅନ୍ୟ କୌଣସି କୌଶଳ ବା ମାଧ୍ୟମ ସେମାନଙ୍କୁ ଶିକ୍ଷା କରିବାକୁ ପଡିବ।
Some are good in drawing, some are good in computers. So they may have different kinds of skills.
କେହି କେହି କମ୍ପ୍ୟୁଟରରେ ଭଲ ଜ୍ଞାନ ଅଛି ସେମାନଙ୍କର, କେହି କେହି ଭଲ ଡ୍ରଇଂ କରିପାରନ୍ତି। ବିଭିନ୍ନ ପ୍ରକାରର କୌଶଳ ଲୋକମାନଙ୍କ ଭିତରେ ରହିଛି।
So what kind of attitude they have?
କିନ୍ତୁ ସେମାନଙ୍କର ମନୋଭାବ କୋଉ ପ୍ରକାରର ଅଛି?
So some people like to do it things outside. Some people like to sit in the room and do things.
କେହି କେହି ବାହାରେ ଯାଇକି କିଛି କାମ କରିବା ପାଇଁ ଇଚ୍ଛା କରନ୍ତି, ଆଉ କେହି କେହି ମଧ୍ୟ ଘରେ ଭିତରେ ବସିକି ସେମାନେ କାମ କରିବା ପାଇଁ ଇଚ୍ଛା କରନ୍ତି।
And God would have given them spiritual gifts.
ଆଉ ପରମେଶ୍ୱର ନିଶ୍ଚିତ ଭାବରେ ସେମାନଙ୍କୁ କିଛି ଆତ୍ମିକ ଦାନ ଦେଇଛନ୍ତି, ସେ ବିଷୟରେ ଆମମାନଙ୍କୁ ଖୋଜିବାକୁ ପଡିବ।
All who are born again will have some spiritual gifts.
ଯେତେ ଲୋକ ନୂତନ ଜୀବନ ପ୍ରାପ୍ତ ହୋଇଛନ୍ତି, ପୁନର୍ଜନ୍ମ ପ୍ରାପ୍ତ ହୋଇଛନ୍ତି, ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଆତ୍ମିକ ଦାନ ରହିଅଛି।
So then we have to see what is their emotional intelligence and spiritual intelligence.
ଆଉ ସେମାନଙ୍କ ଭିତରେ କଣ ଭାବପ୍ରବଣତାର ବୁଦ୍ଧି କିମ୍ବା କଣ ଆତ୍ମିକ ବୁଦ୍ଧି ରହିଛି, ସେଗୁଡିକୁ ମଧ୍ୟ ଆମମାନଙ୍କୁ ଦେଖିବାକୁ ପଡିବ।
So then we can use those people in the right places for the right ministry.
ତେବେ ଆମେ ଯେତେବେଳେ ଏଇ ସମସ୍ତ ବିଷୟ, ସେମାନଙ୍କର ସ୍ୱଭାବ, ଦକ୍ଷତା, କୌଶଳ, ମନୋଭାବ, ସେମାନଙ୍କର ଆତ୍ମିକ ଦାନ, ଭାବପ୍ରବଣତାର ବୁଦ୍ଧି ଆଉ ଆତ୍ମିକ ବୁଦ୍ଧି, ଏ ସମସ୍ତ ବିଷୟକୁ ଆମମାନେ ଜାଣିପାରିବା, ତେବେ ଯାଇକି ଆମେ ସେମାନଙ୍କୁ ଉପଯୁକ୍ତ ଭାବରେ କାର୍ଯ୍ୟ କରିବା ପାଇଁ ନିୟୋଜିତ କରିବା।
When we know all this, then we can develop them as good leaders.
ଏଇ ସମସ୍ତ ବିଷୟ ଯେତେବେଳେ ଆମମାନେ ଜାଣିପାରିବା, ତେବେ ଜଣେ ଉତ୍ତମ ନେତା ବା ନେତ୍ରୀ ଭାବରେ ଗଢି ତୋଳିବା ପାଇଁ ଆମେ ସକ୍ଷମ ହେଇପାରିବା।
We have to understand maybe they are called to work among children, called to work among prisoners, called to work among drug addicts, called to do the Bible translation. So we have to understand the call God has for that person.
ଆଉ ସେଇ ବ୍ୟକ୍ତିଙ୍କୁ, ଆମେ ଯୋଉ ବ୍ୟକ୍ତିଙ୍କୁ ନେତା ବା ନେତ୍ରୀ ଭାବରେ ମନୋନୀତ କରୁଛେ, ଆମେ ବୁଝିବା ଦରକାର ଯେ ସେଇ ବ୍ୟକ୍ତିଙ୍କୁ ପ୍ରଭୁ କୋଉ ପ୍ରକାର କାର୍ଯ୍ୟ ନିମନ୍ତେ ମନୋନୀତ କରିଛନ୍ତି। ଯେପରିକି କେହି କେହି ହୁଏତ ନିଶା ଖାଉଥିବା ଲୋକମାନଙ୍କ ଭିତରେ କାର୍ଯ୍ୟ କରନ୍ତି, କେହି କେହି ହୁଏତ ବିଭିନ୍ନ ପ୍ରକାର ବନ୍ଦୀ ମାନଙ୍କ ଭିତରେ, କେହି କେହି ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟରେ ଥିବା ଲୋକମାନଙ୍କ ମଧ୍ୟରେ କାମ କରନ୍ତି। ତେବେ ଏଇ ବ୍ୟକ୍ତି କୋଉ ନିମନ୍ତେ ଆହୁତ, ସେଟା ଆମେ ବୁଝିବାକୁ ପଡିବ।
According to the calling, they should have skills and abilities.
ସେଇ ଆହ୍ୱାନ ଅନୁସାରେ ସେମାନଙ୍କ ପାଖରେ ସେଇ ଦକ୍ଷତା ଏବଂ ସେଇ କୌଶଳ ରହିବା ଦରକାର।
Maybe one person has good gift of singing, but he needs skills of music. So he has to be trained in music to be a better singer.
ଆଉ ହୁଏତ ଜଣଙ୍କ ପାଖରେ ଗୀତ ଗାଇବାର ସେଇ କୌଶଳ ରହିଛି, କିନ୍ତୁ ସେ ଆହୁରି ଉତ୍ତମ ଗୀତ ଗାଇପାରିବେ। ତେଣୁ ତାଙ୍କୁ ସେଇ ଉତ୍ତମ ଗୀତ ଗାଇବା ପାଇଁ ତାଙ୍କୁ କିଛି ତାଲିମର ଆବଶ୍ୟକ ରହିଛି।
Some people may have good calling to be a Bible teacher, so they need skills, how to interpret the word, then how to teach, how to communicate, maybe how to use PowerPoints. So these are skills they have to develop.
ହୁଏତ କେହି କେହି ବାଇବଲର ଶିକ୍ଷାକୁ ପ୍ରସାର କରିବା ପାଇଁ ସେମାନେ ଆହୁତ ହେଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଆହୁରି ଅନେକ ଗୁଡିଏ ଦକ୍ଷତାର ଆବଶ୍ୟକ ରହିଛି, ଯେପରିକି ସେମାନେ କେମିତି ପାୱାର ପଏଣ୍ଟ ବ୍ୟବହାର କରିପାରିବେ, କେମିତି ଟ୍ରାନ୍ସଲେଟ କରିପାରିବେ, କେମିତି ଭାବରେ ପ୍ରଚାର କରିପାରିବେ, ଏ ସମସ୍ତ ଗୁଡିକ ଦକ୍ଷତା ସେମାନଙ୍କୁ ଯୋଗେଇ ଦେବା ଆବଶ୍ୟକ।
So if a person wants to learn swimming, it is not enough to read 100 books on swimming. He has to go and go inside the water. Then only he can swim.
ଆଉ ଯଦି ଜଣେ ବ୍ୟକ୍ତି ଯେ ପହଁରା କେମିତି ପହଁରାଯାଏ ସେଇଟା ଯଦି ଶିକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ସେଥିପାଇଁ ତାଙ୍କୁ 100ଟା ବହି ପଢିକି ସେ ପହଁରିବା ଶିଖିବା ଆବଶ୍ୟକ ନାହିଁ। ସେ କେବଳ ପାଣି ଭିତରକୁ ଯାଇକି ପହଁରିବା ଆରମ୍ଭ କରିବେ ଆଉ ସେଇ ସ୍ଥାନରେ ହିଁ ସେ ପହଁରିବା ଶିଖିବେ।
If you want to drive a bike, so it is not enough to study how many wheels it has, what are the number of spokes, so what is the mission structure. That is not enough. You should be able to sit and ride it.
ଆଉ ଯଦି ଗୋଟିଏ ବାଇକ୍ ଚଲେଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ବହି ନେଇକି ସେ ବାଇକ ର କେତେଟା ସ୍ପୋକ୍, ତାର କେତେଟା ଲୁହା କିମ୍ବା ତାର କଣ ସବୁ ପାର୍ଟସ ଅଛି, ଏସବୁ ଜାଣିଦେଲେ ଯଥେଷ୍ଟ ହବ ନାହିଁ, କିନ୍ତୁ ବାଇକ୍ ଟିକୁ ନେଇକି ଆମକୁ ଚଲେଇବା ଶିଖିବା ପଡିବ।
So leadership comes by doing things.
ସମସ୍ତ କାର୍ଯ୍ୟକୁ କରିବା ଦ୍ଵାରା, ସାଧନ କରିବା ଦ୍ଵାରା ସେଇ ନେତୃତ୍ୱର ପରିଚୟ ମିଳିଥାଏ।
We have to create opportunities for people to do what they can do.
ଲୋକମାନେ କଣ କରିପାରିବେ, ସେମାନଙ୍କ ସକ୍ଷମତା ଅନୁସାରେ ସେମାନଙ୍କ ନିମନ୍ତେ ଆମେ ସୁଯୋଗକୁ ଖୋଜିବାର ଅଛି ଯେ କୋଉ କାର୍ଯ୍ୟରେ ସେମାନେ ନିୟୋଜିତ ହେଇପାରିବେ।
Lord chose his disciples, sent them two by two, go preach the gospel.
ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଦୁଇ ଦୁଇ ଜଣ କରିକି ପଠେଇଦେଲେ ଯେ ତୁମେ ଯାଅ, ତୁମେ ପ୍ରଚାର କର, ତୁମେ ଶିକ୍ଷା ଦିଅ।
So they got an opportunity to practice.
ସେମାନେ ସେଇ ସମସ୍ତ ଶିଖିଥିବା ବିଷୟ ଗୁଡିକୁ ଅଭ୍ୟାସ କରିବା ପାଇଁ ଗୋଟେ ସୁଯୋଗ ପାଇଗଲେ।
So we have to create platforms so that other people can have opportunity to do ministry.
ଆମେ ସେଇ ପ୍ରକାରେ ଗୋଟିଏ ସେଇ ପ୍ଲାଟଫର୍ମକୁ, ଗୋଟିଏ ସ୍ତରକୁ ଆମମାନଙ୍କୁ ତିଆରି କରିବାକୁ ପଡିବ, ଯୋଉ ସ୍ଥାନରେ କି ଅନ୍ୟମାନେ ଶିଖିପାରିବେ।
Paul sends Timothy and he says, "I'm sending young person Timothy, treat him well as you treat me. Don't despise the young man. You have to treat him with dignity." So creating platforms for others.
Paul ଯେତେବେଳେ ତୀମଥିୟ ସେ ପଠଉଛନ୍ତି, ସେ କଥା ମଧ୍ୟ କହୁଛନ୍ତି ଯେ ସେ ଜଣେ ଯୁବା, ମୁଁ ତାଙ୍କୁ ପଠଉଛି, ତାଙ୍କ ସହିତ କୌଣସି ପ୍ରକାର ମନ୍ଦ ବ୍ୟବହାର କର ନାହିଁ, ବରଂ ତାଙ୍କୁ ସମ୍ମାନର ସହିତ, ପ୍ରେମର ସହିତ ତୁମେ ତାଙ୍କ ସହିତ ବ୍ୟବହାର କର। ପାଉଲ ତୀମଥିୟଙ୍କ ନିମନ୍ତେ ସେ ଗୋଟିଏ ମଞ୍ଚ, ଗୋଟିଏ ପ୍ଲାଟଫର୍ମ ସେ ତିଆରି କରିଦଉଛନ୍ତି ଯେ ସେ କି ପ୍ରକାର ବ୍ୟବହୃତ ହେବେ ସେ ସ୍ଥାନରେ।
So leadership development happens by exposure. When they attend seminars or when they attend conferences, we should give them opportunity to do so.
ଏଇ ନେତୃତ୍ୱର ଏଇ ଗୁଣଟି ଯେତେ ପରିମାଣରେ ସେମାନେ ସ୍ଥାନରେ ଆଟେଣ୍ଡ କରିବେ ବା ଶିଖିବେ, ସେମିନାର ହଉ, କନଫରେନ୍ସ ହଉ, ଏଇ ପ୍ରକାର ଶିକ୍ଷା ଲାଭରେ ତାହା ଆହୁରି ତ୍ୱରାନ୍ୱିତ ହେଇଥାଏ।
And we have to connect them with people or with resources.
ଆଉ ସମସ୍ତ ଲୋକମାନଙ୍କ ସହିତ ଏବଂ ସବୁ ସୁବିଧା ସୁଯୋଗ ବା ଉତ୍ସ ଗୁଡିକ ସହିତ ସେମାନଙ୍କୁ ଆମେ ପରିଚୟ କରେଇଦବା।
So if the person is good in Bible teaching, then we can say, "Okay, read this study Bible. This will help you to become better teacher."
ଆଉ ଯଦି ଜଣେ ବ୍ୟକ୍ତିଙ୍କର ବାଇବଲରୁ ଶିକ୍ଷା ଦେବା ପାଇଁ କିଛି ଇଚ୍ଛା ରହିଛି, ତାହେଲେ ଆମେ ତାଙ୍କୁ ଗୋଟିଏ ଷ୍ଟଡି ବାଇବଲ ସହିତ ପରିଚିତ କରେଇଦବା ଯେ ଦେଖ, ତୁମେ ଯଦି ଏଇଟା ପଢିବ, ତାହେଲେ ତୁମେ ଶିଖିବା ପାଇଁ ଆହୁରି ଭଲ ଜ୍ଞାନ ପାଇପାରିବ।
And we can connect them with mentors who can help them to grow.
ଆଉ ସେଇ ପ୍ରକାର ଶିକ୍ଷକ ମାନଙ୍କ ସହିତ ଆମେ ତାଙ୍କୁ ପରିଚିତ କରେଇ ଦେଇ ପାରିବା, ଯଦ୍ୱାରା କି ସେମାନେ ଆହୁରି ନିପୁଣ ଭାବରେ ଶିଖିପାରିବେ।
So we are interested in developing you as leaders, and we want you to develop others as leaders.
ଆପଣମାନଙ୍କୁ ଜଣେ ନେତା ବା ନେତ୍ରୀ ଭାବରେ ଉଠେଇବା ପାଇଁ ଏହା ଆମମାନଙ୍କର ଇଚ୍ଛା ଏବଂ ଆମେ ଚାହୁଁଛୁ ଆପଣମାନେ ମଧ୍ୟ ଶିକ୍ଷା ପ୍ରାପ୍ତ ହେଇ ଅନ୍ୟମାନଙ୍କୁ ଜଣେ ନେତା ବା ନେତ୍ରୀ ଭାବରେ ଗଢି ତୋଳନ୍ତୁ।
So this 12 weeks class gives you an exposure how to be a better leader.
ଜଣେ ଉତ୍ତମ ବା ଦକ୍ଷ ନେତା କିପରି ଭାବରେ ହେଇପାରିବେ, ଏଇ 12 ଗୋଟି ଅଧ୍ୟାୟରେ, 12 ଗୋଟି ପାଠ ଦ୍ଵାରା ଆମମାନେ ଦେଖିବାକୁ ପାରିବା।
And it also gives connections with one another, all the participants, connections with the resource persons.
ମଧ୍ୟ ଯେତେ ଅଛେ ଆମମାନେ ଯୋଡି ହଉଛେ, ଏକ ଆରେକ ସହିତ ଗୋଟିଏ ସମ୍ପର୍କ ବା ଗୋଟିଏ କନେକ୍ସନ କୁ ଆମମାନେ ବଜାୟ ରଖିପାରିବା।
And you also get connected with the lessons.
ଆଉ ମଧ୍ୟ ସମସ୍ତ ପାଠ୍ୟକ୍ରମ ଗୁଡିକ ସହିତ ଆପଣମାନେ ପରିଚିତ ହେଇପାରିବେ ବା ଲାଗି ରହିପାରିବେ।
So in this course, we are going to study First Timothy, Second Timothy, and Titus.
ଏହି ଅଧ୍ୟାୟରେ ଆମମାନେ ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି ଏବଂ ତୀତସ ପୁସ୍ତକ ବିଷୟରେ ପାଠ କରିବା।
So these letters are called pastoral letters.
ଏଇ ପତ୍ର ଗୁଡିକ ପାଳକୀୟ ପତ୍ର ଭାବରେ ପରିଚିତ ଅଟେ।
So you may have a question, am I a pastor? Why should I study this?
ଆଉ ହୁଏତ ଆପଣମାନଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ ଯେ ମୁଁ କଣ ଜଣେ ପାଷ୍ଟର? ମୁଁ କାହିଁକି ଏ ପୁସ୍ତକ ଗୁଡିକ, ମୁଁ କାହିଁକି ଏ ପାଠ ପଢିବି?
So every believer should have pastoral heart, shepherd's heart.
ସମସ୍ତ ବିଶ୍ୱାସୀ ମାନଙ୍କ ମଧ୍ୟରେ ସେଇ ପାଳକୀୟ ବା ଏକ ପ୍ରତିପାଳନକାରୀର ସେଇ ଭାବନା ରହିବା ଆବଶ୍ୟକ।
Shepherding heart means loving heart, compassionate heart, heart with concern for others.
ପାଳକୀୟ ହୃଦୟ, ସରି, ପ୍ରତିପାଳନକାରୀର ହୃଦୟ, ଯାହାର ଅର୍ଥ କି ହଉଛି ଅନ୍ୟମାନଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ଚିନ୍ତା ବା ଆମମାନଙ୍କର ଭାବନା, ଏଇ ସବୁ ଯେମିତି ଆମେ ଅନ୍ୟମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରିପାରିବା।
If you want to share the gospel with others, you should have a shepherding heart.
ଅନ୍ୟମାନଙ୍କ ସହିତ ଯଦି ଆପଣ ସୁସମାଚାର ପ୍ରଚାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଭିତରେ ସେଇ ସେଫର୍ଡିଂ ହାର୍ଟ, ପ୍ରତିପାଳନକାରୀର ହୃଦୟ ରହିବାର ଅଛି।
If you're going to teach three or four children in your Sunday school, you should have a pastoral heart. Then only you can teach.
ଆପଣଙ୍କର ସଣ୍ଡେ ସ୍କୁଲରେ ଆପଣ ତିନୋଟି କି ଚାରୋଟି ପିଲାଙ୍କୁ ଯଦି ପଢେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ସେଇ ପାଳକୀୟ ସେଇ ହୃଦୟ ରହିବାର ଅଛି।
If you want to teach Bible to five, six young people, you should have a pastoral heart. Then only you can teach.
ପାଞ୍ଚ ଛଅ ଜଣ ଯୁବା ପିଲାମାନଙ୍କୁ ଯଦି ଆପଣ ବାଇବଲର ଶିକ୍ଷା ଦବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଭିତରେ ସେଇ ପାଳକୀୟ ହୃଦୟ, ପାଳକୀୟର ମନୋଭାବ ରହିବା ଆବଶ୍ୟକ।
So every one of us should have pastoral mindset, pastoral heart to be an effective leader.
ଜଣେ ଫଳପ୍ରଦ ନେତା ହବା ପାଇଁ ହେଲେ ଆମ ପ୍ରତ୍ୟେକଙ୍କ ଭିତରେ ସେଇ ପାଳକୀୟ ହୃଦୟ, ମାନେ ସେଇ କର୍ତ୍ତବ୍ୟର ହୃଦୟ ରହିବାର ଅଛି।
So Timothy and Titus are called spiritual sons of Paul.
ତୀମଥି ଏବଂ ତିତସ ଏଇ ଦୁଇ ଜଣ ପାଉଲଙ୍କର ଆତ୍ମିକ ପୁତ୍ର ଭାବରେ ପରିଚିତ ଅଟନ୍ତି।
So Timothy's mother was a Jewish woman, Timothy's father was a Greek.
ତିମୋଥିଙ୍କର ମା ସେ ଜଣେ ଯିହୁଦୀ ଥିଲେ ଏବଂ ତାଙ୍କର ବାପା ଜଣେ ଗ୍ରୀକ ଲୋକ ଥିଲେ।
Titus was not a Jewish man, he was a Gentile man.
କିନ୍ତୁ ତିତସ ସେ ଯିହୁଦୀ ନଥିଲେ, ସେ ଜଣେ ଅଣଯିହୁଦୀ ଲୋକ ଥିଲେ।
So we see Paul was able to pick up people who do not belong to his same tribe or same Jewish community, but from other communities.
Paul ଆମେ ଯଦି ଦେଖିବା ଏଇ ସ୍ଥାନରେ, ସେ କେବଳ ଯେ ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ବାହାର ବ୍ୟବହାର କରୁଥିଲେ ବା ନିଜ ସମ୍ପ୍ରଦାୟର ଲୋକମାନଙ୍କ ପାଖକୁ ଯାଉଥିଲେ ତାହା ନୁହଁ, ସେ ମଧ୍ୟ ଅଣ ସମ୍ପ୍ରଦାୟର ଲୋକମାନଙ୍କୁ ବି ମଧ୍ୟ ଉଠେଇଛନ୍ତି କାର୍ଯ୍ୟ କରିବା ପାଇଁ।
So today, many people want to develop leaders, only their sons as leaders or daughters as leaders. So here Paul selected people who were different, not the family members, not the clan members, not the caste members, but different people, and developed them as leaders.
ଆଜିର ସମୟରେ ଯଦି ଆମମାନେ ଦେଖିବା, ବଡ ବଡ ନେତାମାନେ ସେମାନେ କେବଳ ନିଜର ପରିବାରର କିମ୍ବା ନିଜର ପୁତ୍ର କନ୍ୟା ଏମାନଙ୍କୁ ନେତା ବା ନେତ୍ରୀ ଭାବରେ ଉଠେଇବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆମେ ଯଦି ପାଉଲଙ୍କର ଜୀବନ ଦେଖିବା, ସେ ନିଜ ବଂଶରୁ, ନିଜ ଜାତିରୁ କିମ୍ବା ନିଜ ପରିବାରରୁ କୌଣସି ବ୍ୟକ୍ତିଙ୍କୁ, ନିଜ ପରିବାରରୁ ସେ ବ୍ୟକ୍ତିମାନଙ୍କୁ ଉଠେଇ ନଥିଲେ, ମାତ୍ର ସିଏ ବାହାରେ, ସମ୍ପ୍ରଦାୟ ବାହାରେ, ତାଙ୍କ ନିଜର କାଷ୍ଟ ବାହାରେ, ନିଜର ଗୋଷ୍ଠୀ ବାହାରେ ମଧ୍ୟ ସେ ଲୋକମାନଙ୍କୁ, ଅଣ ଯିହୁଦୀ ମାନଙ୍କୁ ମଧ୍ୟ ସେ ନେତା ଭାବରେ ଉଠେଇଥିଲେ।
These letters were written in AD 62 to 67.
ଆମ ଖ୍ରୀଷ୍ଟାବ୍ଦ 62ରୁ 67 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାଙ୍କର ଏଇ ପୁସ୍ତକ ଗୁଡିକ ଲେଖାଯାଇଛି, ଏଇ ପତ୍ର ଗୁଡିକ।
So First Timothy generally deals how to pastor a church or how a church should function.
ପ୍ରଥମ ତୀମଥି ମୁଖ୍ୟତଃ ଏହା ବର୍ଣ୍ଣନା କରେ ଯେ ମଣ୍ଡଳୀରେ କିପରି ଭାବରେ ପାଳକତ୍ୱ କରାଯାଇ ପାରିବ।
Second Timothy essentially talks about call to be a faithful, effective leader.
ଦ୍ୱିତୀୟ ତୀମଥିରେ ଆମେ ଦେଖିବା ଯେ ଜଣେ ବିଶ୍ୱସ୍ତ ନେତା ଭାବରେ କି ପ୍ରକାର ଆହ୍ୱାନ ପ୍ରାପ୍ତ ହୋଇଅଛି।
Titus mainly deals with teaching and living the truth.
ସତ୍ୟ ବିଷୟରେ ଶିକ୍ଷା ଦେବା ଏବଂ ବଞ୍ଚିବା, ଏହା ତିତସଙ୍କର ଶିକ୍ଷାର ମୁଖ୍ୟ ବିଷୟ ଅଟେ।
So all of us should know how the local church should function.
ଆମମାନେ ସମସ୍ତେ ଜାଣିବା ଦରକାର ଯେ ଆମ ଅଞ୍ଚଳରେ ଥିବା ଆମର ଆଞ୍ଚଳିକ ମଣ୍ଡଳୀ କି ପ୍ରକାର ଭାବରେ ପରିଚାଳିତ ହବ।
All of us should be faithful.
ଆମେ ସମସ୍ତେ ବିଶ୍ୱସ୍ତ ରହିବା ଆବଶ୍ୟକ।
All of us are called to teach and live the truth.
ଆମେ ସମସ୍ତେ ସତ୍ୟ ଅନୁସାରେ ଜୀବନ ଯାପନ କରିବା ଏବଂ ସତ୍ୟତାକୁ ଶିକ୍ଷା ଦେବା ନିମନ୍ତେ ଆହ୍ୱାନ ପ୍ରାପ୍ତ ହୋଇଅଛେ।
So only we have to study this First Timothy and Second Timothy and Titus.
ତେବେ ଆମମାନେ ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି ଏବଂ ତୀତସ ପୁସ୍ତକ ପଢିକି ଏସବୁ ଜାଣିପାରିବା।
So this picture gives us some understanding.
ଏଇ ଯୋଉ ଛବିଟି ଦେଖୁଛେ ଆମମାନେ, ଏଇ ଛବି ଦ୍ଵାରା ଆମମାନେ ହୁଏତ କିଛି ବୁଝିପାରୁଛେ।
What does an equipped and maturing pastoral leader look like?
ଜଣେ ସୁସଜ୍ଜିତ ବା ଜଣେ ପରିପକ୍ୱ ପାଳକୀୟ ନେତା ସେ କି ପ୍ରକାର ଭାବରେ ଦେଖାଯାଉଛନ୍ତି?
So the leader can be man or woman.
ସେ ନେତା ଜଣେ ପୁରୁଷ ବା ସ୍ତ୍ରୀ।
They could be old or young or middle aged.
ସେମାନେ ବି ତ ଛୋଟ ମାନେ କମ ବୟସର ହେଇପାରନ୍ତି, ବୃଦ୍ଧ ହେଇପାରନ୍ତି କିମ୍ବା ମଧ୍ୟମ ବୟସର ବି ହେଇପାରନ୍ତି।
They can speak any language.
ସେମାନେ ଯେକୌଣସି ଭାଷା ବି କହିପାରନ୍ତି।
So they could be less educated or well educated or very well educated.
ହୁଏତ ସେମାନଙ୍କ ପାଖରେ କମ ଶିକ୍ଷା ଥାଇପାରେ କିମ୍ବା ଅଧିକ ଥାଇପାରେ କିମ୍ବା ବହୁତ ମଧ୍ୟ ଥାଇପାରେ।
But all of them should have these five important aspects.
ମାତ୍ର ଏଇ ପାଞ୍ଚ ଗୋଟି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ଲିଡର ମାନଙ୍କ ଜୀବନରେ ରହିବା ନିହାତି ଆବଶ୍ୟକ।
First is their head should be filled, saturated, mind should be filled with the word of God.
ପ୍ରଥମ ବିଷୟ ହଉଛି ଯେ ସେମାନଙ୍କର ମସ୍ତକ ଈଶ୍ୱରଙ୍କର ବାକ୍ୟରେ ବା ଈଶ୍ୱରଙ୍କର ଜ୍ଞାନରେ ପରିପୂର୍ଣ୍ଣ ରହିବା ଆବଶ୍ୟକ।
They should have a discipline of studying the Bible daily, meditating the word of God day and night.
ପ୍ରତ୍ୟେକ ଦିନ ବାଇବଲ ପଢିବା ଏବଂ ଦିବାରାତ୍ର ବାକ୍ୟକୁ ଧ୍ୟାନ କରିବାର ଅଭ୍ୟାସ ତାଙ୍କ ପାଖରେ ରହିବା ଆବଶ୍ୟକ।
So their heart should have a vision and passion for God.
ଆଉ ସେମାନଙ୍କର ହାତ ଈଶ୍ୱରଙ୍କର ନିମନ୍ତେ ସେମାନଙ୍କର ହୃଦୟ ଈଶ୍ୱରଙ୍କର ଦର୍ଶନରେ ଏବଂ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପରମେଶ୍ୱରଙ୍କ ଲୋକମାନଙ୍କ ନିମନ୍ତେ ତାଙ୍କ ହୃଦୟରେ ଏକ ଦୟା ଭାବ ରହିବାର ଅଛି।
So they should have a vision to reach out to people, to bring people to Christ.
ଅନ୍ୟମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରିବା ପାଇଁ ସେଇ ଦର୍ଶନ ରହିବା ଆବଶ୍ୟକ।
They should love the Lord God with all their heart, all their mind, and all their soul.
ସେମାନେ ଆପଣାର ପ୍ରଭୁ ପରମେଶ୍ୱରକୁ ସମସ୍ତ ମନ, ସମସ୍ତ ହୃଦୟ, ସମସ୍ତ ଅନ୍ତଃକରଣର ସହିତ ପ୍ରେମ କରିବାର ଅଛି।
And they should have compassion for all people so that they may receive the gospel.
ସମସ୍ତେ ସମସ୍ତଙ୍କ ନିମନ୍ତେ ତାଙ୍କ ହୃଦୟରେ ସେଇ ଦୟାଭାବ ରହିବାର ଅଛି, ଯେପରିକି ସେମାନେ ସୁସମାଚାର ପ୍ରଚାର କରୁଥିବା ବ୍ୟକ୍ତି ଯେମିତିକି ତାଙ୍କର ସେଇ ବାକ୍ୟକୁ ଗ୍ରହଣ କରିପାରିବେ।
So the feet means evangelism, discipleship, missions, mentoring.
ଆଉ ତାଙ୍କର ପାଦ, ଯାହାର ଅର୍ଥ ହଉଛି କି ସୁସମାଚାର ପ୍ରଚାର କରିବା, ଶିଷ୍ୟତ୍ୱ କରିବା ଏବଂ ସେବା କାର୍ଯ୍ୟ କରିବା ଏବଂ ସଂଶୋଧନ କରିବା, ଏସବୁ ଉପରେ ରହିଥାଏ।
How beautiful are the feet which preaches the gospel.
ଯୋଉମାନେ ସୁସମାଚାର ପ୍ରଚାର କରନ୍ତି, ସେମାନଙ୍କର ଚରଣ କିପରି ଶୋଭାଯୁକ୍ତ।
So they should be always ready to share their witness and share the gospel with anybody, anytime, anywhere.
ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, ଯାହାକୁ ବି ସୁଯୋଗ ମିଳେ, ତା ସହିତ ସୁସମାଚାର ପ୍ରଚାର କରିବା ପାଇଁ ପ୍ରସ୍ତୁତ ରହିଥିବାର ଆବଶ୍ୟକ ଅଛି।
So when they see the believers, they should always help them in growing in discipleship and getting the vision for missions.
ଆଉ ଯେତେବେଳେ ସେମାନେ କୌଣସି ବିଶ୍ୱାସୀ ମାନଙ୍କୁ ଦେଖନ୍ତି, ତାହେଲେ ତାଙ୍କ ମନରେ ସେଇ ଉଦ୍ବେଗ, ସେଇ ଇଚ୍ଛା ରହିବାର ଅଛି କେମିତି ଶିଷ୍ୟତ୍ୱ କରିବେ ଏବଂ କି ପ୍ରକାର ଭାବରେ ଶିକ୍ଷା ଦେବେ ବୋଲି।
So when you talk about loins, it is sexual purity, discipline, and self-control.
ଆମେ ଯେତେବେଳେ ଲଏନ୍ସ ସେ ବିଷୟରେ କଥା ହଉ, ତାହା ହଉଛି ଆମର ଯୌନ ଶୁଦ୍ଧତା ବା ଆମମାନଙ୍କର କାମ ଭାବରେ ଯୋଉ ଶୁଦ୍ଧତା ଆମମାନଙ୍କର ଶୃଙ୍ଖଳା ଏବଂ ଆତ୍ମସଂଯମତାକୁ ବୁଝାଏ।
So if they look at the women with the evil intention, they have already committed adultery.
ଯଦି କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବ ରଖିକି ଦେଖେ, ତେବେ ସେ ମନେ ମନେ ପାପ କରିସାରିଲାଣି।
Their thoughts should be pure. What they see in the smartphone should be pure. What the videos they watch, they should be pure.
ସେମାନଙ୍କର ଚିନ୍ତା ଭାବନା ସବୁ କିଛି ବିଶୁଦ୍ଧ ରହିବାର ଅଛି। ସେମାନେ କଣ ଭିଡିଓରେ ଦେଖୁଛନ୍ତି, ତାହା ମଧ୍ୟ ସେମାନଙ୍କର, ତା ଦ୍ୱାରା ସେମାନଙ୍କର ମନ ମଧ୍ୟ ଅଶୁଚି ନ ହେଇ ଶୁଚି ରହିଥିବାର ଅଛି। ଆଉ ସେମାନଙ୍କର ହସ୍ତ କଣ କାର୍ଯ୍ୟ କରୁଛି, ସେ ସବୁ କିଛି ଯଥାର୍ଥ ବା ଶୁଚି ହବାର ଅଛି।
Hands means leading, preaching, teaching, and counseling.
ହସ୍ତ ଯାହାକି ପରିଚାଳନା କରିବା, ପ୍ରଚାର କରିବା, ଶିକ୍ଷା ଦେବା ଏବଂ ପରାମର୍ଶ ଦେବା, ଏଇ ସମସ୍ତ କାର୍ଯ୍ୟକୁ ବୁଝାଏ।
So leading people from darkness to light.
ଲୋକମାନଙ୍କୁ ଅନ୍ଧକାରରୁ ଆଲୋକକୁ ନେଇ ଆସିବା, କଢେଇ ଆଣିବା।
And helping people to grow in the light, grow in the word.
ଈଶ୍ୱରଙ୍କର ବାକ୍ୟରେ ଏବଂ ଈଶ୍ୱରଙ୍କର ସେଇ ଜ୍ୟୋତିରେ ବୃଦ୍ଧି ପାଇବା ନିମନ୍ତେ ଲୋକମାନଙ୍କୁ ସାହାଯ୍ୟ କରିବା।
Edifying the people of God by teaching.
ଶିକ୍ଷା ଦ୍ଵାରା ଈଶ୍ୱରଙ୍କର ଲୋକମାନଙ୍କୁ ଆମେ କି ପ୍ରକାର ଭାବରେ ତାଙ୍କୁ ପରିପୂର୍ଣ୍ଣ କରିପାରିବା।
Counseling young people, children, families, so that they can glorify God.
ଯୁବା ଯୁବତୀ, ପରିବାର ଗୁଡିକୁ ଆମମାନେ ଯଦି ତାଙ୍କୁ କିଛି ପରାମର୍ଶ ଦେବା, କାଉନସିଲିଂ କରିବା, ସେମାନେ ଈଶ୍ୱରଙ୍କର ଗୌରବ ନିମନ୍ତେ ମଧ୍ୟ ବୃଦ୍ଧି ପାଇପାରିବେ।
So we want everybody who is participating in this be a maturing pastoral leader.
ଏଇ ଗ୍ରୁପରେ ଯେତେ ଜଣ ଜଏନ କରୁଛନ୍ତି, ଏହା ଆମର ଇଚ୍ଛା ଯେପରି ଆପଣମାନେ ସମସ୍ତେ ଜଣେ ପରିପକ୍ୱତାର ନେତା ଭାବରେ ଗଢି ହୁଅନ୍ତୁ।
So we have to develop ourselves as leaders. We have to develop others as leaders.
ଆମେ ନିଜକୁ ନେତା ଭାବରେ ଦୃଢ କରିବାର ଅଛି, ତା ସହିତ ମଧ୍ୟ ଅନ୍ୟମାନଙ୍କୁ ନେତା ବା ନେତ୍ରୀ ଭାବରେ ଗଢି ତୋଳିବାର ଅଛି।
By studying First Timothy, Second Timothy, and Titus, we can develop ourselves as leaders and we can teach others to develop as leaders.
ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି ଏବଂ ତୀତସ, ଏଇ ତିନୋଟି ପୁସ୍ତକ ପଢିବା ଦ୍ଵାରା ଆମମାନେ ନିଜକୁ ଗଢିବା, ତା ସହିତ ଅନ୍ୟମାନଙ୍କୁ ଗଢି ତୋଳିବା ବିଷୟରେ ମଧ୍ୟ ଶିକ୍ଷା ଲାଭ କରିପାରିବା।
So we have to prayerfully study as if we are the Timothy. I am a Timothy. I am a Titus. Paul has written to me. So with that attitude, with that expectation, we have to study these three books.
ଏଇ ତିନୋଟି ପୁସ୍ତକ ଆମେ ଯେତେବେଳେ ପଢିବା, ଆମେ ନିଜକୁ ସେଇ ସ୍ଥାନରେ ରଖିବା ଯେ ମୁଁ ହଉଛି ଜଣେ ତୀମଥି ବା ମୁଁ ହଉଛି ତୀତସ, ପାଉଲ ମୋ ନିକଟକୁ ଏଇ ପତ୍ର ଲେଖୁଛନ୍ତି। ଏଇ ପ୍ରକାର ମନୋଭାବ ନେଇକି ଆମମାନେ ଧ୍ୟାନର ସହିତ ଏ ବିଷୟକୁ ପଢିବା ଏବଂ ପ୍ରାର୍ଥନାର ସହିତ ମଧ୍ୟ ଆମମାନେ ଶିଖିବାକୁ ଚେଷ୍ଟା କରିବା।
So we have to do homework.
ଆମମାନଙ୍କ ନିମନ୍ତେ ମଧ୍ୟ କିଛି କାମ ରହିଛି ଯୋଉଟାକୁ ଆମେ କରିବା।
So we will post the lessons in the WhatsApp group. We have to study the Bible portion.